ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରିଆଲ ଅଞ୍ଚଳରେ ପୁଣି ଅଗ୍ନିକାଣ୍ଡ ହୋଇଛି। ସଂସାର ଉଦୟ ଉଦ୍ୟୋଗ ବିଲ୍ଡିଂରେ ଅଗ୍ନିକାଣ୍ଡ ହୋଇଛି। ଜଳିଯାଇଛି ଅଫିସ ଘର। ଘଟଣାସ୍ଥଳରେ ମଞ୍ଚେଶ୍ୱର ଏବଂ କଳ୍ପନା ଅଗ୍ନିଶମ ବାହିନୀ ସମେତ ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ବିଲ୍ଡିଂରେ ଏକାଧିକ ଗୋଦାମ ଏବଂ ଅଫିସ ଥିବାରୁ ଚିନ୍ତାରେ ଅଗ୍ନିଶମ ବାହିନୀ। ତୃତୀୟ ମହଲାରେ ଥିବା ହାଭେଲ୍ସ ଅଫିସ ଗୋଦାମରେ ଘଟିଛି ଅଗ୍ନିକାଣ୍ଡ। ଖବର ପାଇ ପ୍ରଥମେ ମଞ୍ଚେଶ୍ୱର ଅଗ୍ନିଶମ ଏବଂ ପରେ କଳ୍ପନା ଅଗ୍ନିଶମ ବାହିନୀର ଅଧିକାରୀ ପହଞ୍ଚି ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିଛନ୍ତି। ଅଧିକ ଧୂଆଁ ଯୋଗୁଁ ଅକ୍ସିଜେନ୍ ସିଲିଣ୍ଡର ସାହାଯ୍ୟରେ ଚାଲିଛି ଗୋଦାମରେ ନିଆଁ ଲିଭା କାର୍ଯ୍ୟ। ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜଳିପୋଡ଼ି ନଷ୍ଟ ହୋଇଯାଇଛି।
ମଞ୍ଚେଶ୍ୱରରେ ପୁଣି ଥରେ ହୋଇଛି ଅଗ୍ନିକାଣ୍ଡ। ଗତ ଥର ଯେଉଁଭଳି ଭାବରେ ଏକ ଅଗ୍ନିକାଣ୍ଡର ଦୃଶ୍ୟ ଦେଖିବାକୁ ମିଳିଥିଲା, ଏଥର ମଧ୍ୟ ସମାନ ଢଙ୍ଗରେ ଅଗ୍ନିକାଣ୍ଡ ହୋଇଛି ଏବଂ ଅଗ୍ନିକାଣ୍ଡ ପରର ଦୃଶ୍ୟ ଆମେ ଦେଖାଉଛୁ ବର୍ତ୍ତମାନ। ଇଏ ଗୋଟିଏ ଅଫିସ୍, ଏଠି ଗୋଦାମ ରହିଛି, କିଛି ଗୋଦାମ ରହିଛି, ଗୋଟିଏ ଫ୍ୟାନ୍ ଗୋଦାମ ଅଛି, ଗୋଟିଏ ରାମଦେବ କମ୍ପାନୀର ଗୋଦାମ ଅଛି, ଏକାଧିକ ଇଲେକ୍ଟ୍ରୋନିକ୍ସ ଆଇଟମ୍, ଇଏ ସମାନ ଜିନିଷର ଏ ବିଲ୍ଡିଂରେ ଗୋଦାମ ଅଛି ସବୁ ଫ୍ଲୋରରେ। ଏବଂ ଆପଣ ଚିତ୍ର ଦେଖିପାରୁଥିବେ ଫାୟାର ବ୍ରିଗେଡ୍ କେଉଁଭଳି ଭାବରେ ଏ ନିଆଁ ଲିଭଉଛନ୍ତି, ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ସର୍ଟ ସର୍କିଟ୍ ବୋଧ ହୁଏ, ଆମେ ଏପର୍ଯ୍ୟନ୍ତ ସବିଶେଷ ତଥ୍ୟ ଜାଣିପାରୁନାହୁଁ। ଚାରିଆଡ଼େ ଧୂଆଁ, ଆପଣ ଚିତ୍ର ଦେଖିପାରୁଥିବେ ଯେ ଇଏ ହେଉଛି, ଦେଖନ୍ତୁ ସେଇ ଚିତ୍ର ଯେଉଁଠିକି ପୁରା ସର୍ଟ ସର୍କିଟ୍ ବୋଧ ହୁଏ, କାରଣ ଇଲେକ୍ଟ୍ରିକ୍ ଡିସକନେକ୍ଟ କରାହେଇଛି। ଏଠି ତଳେ ଆପଣ ଚିତ୍ର ଦେଖିପାରୁଥିବେ ଫାୟାର ବ୍ରିଗେଡ୍ର ତିନୋଟି ଗାଡ଼ି ବର୍ତ୍ତମାନ ସୁଦ୍ଧା ଇଏ ନିଆଁ ଲିଭା ଦାୟିତ୍ୱରେ ନିୟୋଜିତ ହୋଇଛି। ତଳେ ମଧ୍ୟ ଲୋକମାନେ ଅଛନ୍ତି, ଫାୟାର ଫାଇଟିଂ ଅଫିସର ମାନେ ଅଛନ୍ତି ଏବଂ ଇଏ ବିଲ୍ଡିଂର ମାଲିକ ଅଛନ୍ତି। ଆମେ ଚେଷ୍ଟା କରିବା, କିଛି ଲୋକ ଏଠାରେ କାହିଁ ଦେଖାଯାଉନାହାନ୍ତି, କାରଣ ବହୁତ ଜୋରରେ ଯେହେତୁ ଧୂଆଁର ବର୍ତ୍ତମାନ ଇଏ ଆବରଣ ଘଟିଛି ଇଏ ଅଫିସ ଭିତରେ, କୌଣସି ପ୍ରକାର ଦୃଶ୍ୟମାନ ହେଉନାହିଁ କିଛି ଜିନିଷ। ଆପଣ ଚିତ୍ର ଦେଖିପାରୁଥିବେ ଚାରିଆଡ଼େ ଧୂଆଁ ଏବଂ ଇଏ ଫଗ୍ ଏତେ ଜୋର ହେଇଛି ଯେ କିଛି ବି ଜଣାପଡ଼ୁନାହିଁ। ଆମେ ତଥାପି ଚାରିଆଡ଼େ ଲୋକମାନେ ଇଏ କରୁଥିଲେ, ବର୍ତ୍ତମାନ ସୁଦ୍ଧା ନିଆଁ ଲିଭାଇବାକୁ ଚେଷ୍ଟା କରିଛନ୍ତି ଅଫିସରମାନେ। ଯେଉଁଭଳି ଭାବରେ ଆପଣ ଚିତ୍ର ଦେଖିପାରୁଥିବେ, ଇଏ ଚାରିଆଡ଼େ ସବୁଆଡ଼େ ତିନୋଟି ବିଲ୍ଡିଂ ବର୍ତ୍ତମାନ ସୁଦ୍ଧା ଥାର୍ଡ଼ ଫ୍ଲୋରରେ ନିଆଁ ଲାଗିଛି। ଆପଣ ଚିତ୍ର ଦେଖିପାରୁଥିବେ ଇଏ ଯେଉଁଭଳି ଅଧିକାରୀମାନେ ଅଛନ୍ତି, ଏପର୍ଯ୍ୟନ୍ତ ମଧ୍ୟ ଚାଲିଛି ନିଆଁ ଲିଭେଇବା। ଆମେ କଥା ହେବା, ପ୍ରତିକ୍ରିୟା ନେବା ସାର୍ଙ୍କର ଚେଷ୍ଟା କରିବୁ। ସାର୍, କ'ଣ ହେଇଛି ସାର୍, ଟିକେ କୁହନ୍ତୁ। କେତେ ବଡ଼ ସାର୍ ଘଟଣା?
ହଁ,
ସାର୍, କେତେ ବଡ଼ ଘଟଣା, କେମିତି କ'ଣ ସାର୍?
ବର୍ତ୍ତମାନ ତ ଘଟଣା ଘଟିଥିଲା, ବର୍ଷ ଘଣ୍ଟାଟେ ହେଲାଣି ପ୍ରାୟ ଆମର ଲାଗିଥିଲା ନିଆଁ, ଫାୟାର ଲାଗିଥିଲା। ବର୍ତ୍ତମାନ ଦେଖୁଛନ୍ତି ଆମର ଥାର୍ଡ଼ ଫ୍ଲୋରରେ ଏ ବିଲ୍ଡିଂର ସମ୍ପୂର୍ଣ୍ଣ ଭାବରେ ସ୍ମୋକ୍ ଏନଗଲ୍ଫ ହେଇକି ଅଛି, ଫାୟାର ସମ୍ପୂର୍ଣ୍ଣ ଭାବରେ ଏନଗଲ୍ଫ ହେଇକି ଅଛି। ଆମର ଫାୟାର ବ୍ରିଗେଡ଼ ମାନେ ବର୍ତ୍ତମାନ ବିଏସ୍ ସେଟ୍ ପିନ୍ଧିକି, ଆପଣ ଦେଖୁଥିବେ ବର୍ତ୍ତମାନ ବିଏସ୍ ସେଟ୍ ପିନ୍ଧିକିରି ହୋସ୍ ଲଗେଇକିରି ଆଡ଼ଭାନ୍ସ ୱାଟର ଟେଣ୍ଡର ଲଗେଇକିରି।
କେତେଟା ବିଲ୍ଡିଂରେ ଏମିତି ନିଆଁ ଲାଗିଛି?
ନା, ଏଇ ବିଲ୍ଡିଂରେ ଏଇ ଫ୍ଲୋର୍ ଥାର୍ଡ଼ ଫ୍ଲୋରରେ ଲାଗିଛି। ଆପଣ ଏ କମ୍ପାର୍ଟମେଣ୍ଟ ଭିତରେ ଦେଖୁଥିବେ। ଆମେ ଏକ୍ସପେକ୍ଟ କରୁଛୁ କିଛି ଇଲେକ୍ଟ୍ରିକାଲ ଜିନିଷ ଭିତରେ ରହିଛି।
ସାର୍, ଆମ ସାର୍ ଆସିଲେଣି। ସାର୍, କ'ଣ କହିବେ ସାର୍, ଏ କେତେ ବଡ଼ ସାର୍ ଘଟଣା ସାର୍, କେମିତି ଘଟଣା?
ନାଇଁ, ଆମେ ଖବର ପାଇ ତୁରନ୍ତ ଆସିଥିଲୁ। ତା ଭିତରେ ଗୋଟେ ତାଙ୍କର ଅଫିସ୍ ରୁମ୍ ଅଛି, ସେଇ ଅଫିସ୍ ରୁମ୍ ଭିତରେ ପ୍ଲାଷ୍ଟିକ୍ ଚେୟାର ବହୁତ ଥିଲା, ସିଲିଂ ଫିଲିଂ ହେଇଥିଲା, ସେଇଥିରେ ଲାଗିକି ବେଶୀ ଧୂଆଁ ବାହାରୁଛି ଦେଖାଯାଉଛି। ଭାବୁଛୁ ଏ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ରୁ ଲାଗିଥିବ।
କେତେଟା ଗାଡ଼ି ଏଥିରେ ନିୟୋଜିତ ହୋଇଛନ୍ତି? କାରଣ ଯେଉଁଭଳି ଭାବରେ ଧୂଆଁ ଦେଖାଯାଉଛି।
ନାଇଁ, ବର୍ତ୍ତମାନ ଖାଲି ଧୂଆଁ ବହୁତ ଅଛି, ସେ ଧୂଆଁ ଆପେ ବାହାରିଯିବ ସବୁ ନିଆଁ।
ଗାଡ଼ି ଆସିଛି ବର୍ତ୍ତମାନ?
ଆମର ଦୁଇଟି, ଗୋଟେ ମଞ୍ଚେଶ୍ୱର ଆଉ କଳ୍ପନା ଭୁବନେଶ୍ୱର ଫାୟାର ଷ୍ଟେସନ।
ଆପଣ ଦେଖିପାରୁଥିବେ ଚିତ୍ର କେଉଁଭଳି ଭାବରେ। ଦେଖନ୍ତୁ ଏଠି ଯେହେତୁ ମାତ୍ରାଧିକ ଗ୍ୟାସ୍ ଅଛି, ସେଥିପାଇଁ କି ମାସ୍କ ଲଗାଇଛନ୍ତି ଯେଉଁମାନେ କି ସିଲିଣ୍ଡର ୟୁଜ୍ କରୁଛନ୍ତି, ଅକ୍ସିଜେନ୍ କିଟ୍ ଲଗାଇଛନ୍ତି। ବର୍ତ୍ତମାନ ଫାୟାର ଏକ୍ସଟିଂଗୁଇସର ମାନେ ଯେଉଁମାନେ ଆସୁଛନ୍ତି ନିଆଁ ଲିଭାଇବା ପାଇଁକି, ଯେଉଁ ଅଗ୍ନିଶମ ଅଧିକାରୀମାନେ, ଆପଣ ଚିତ୍ର ଦେଖିପାରୁଥିବେ ଇଏ ତାଜା ଚିତ୍ର ଯେ କେଉଁଭଳି ଭାବରେ। ଏବଂ ଘଟଣା ଆମେ ପଚାରିବା, ଇଏ କେମିତି କେତେବେଳର ଘଟଣା ଆଜ୍ଞା? ଏଇଟା କେତେବେଳର ଘଟଣା?
ମୁଁ ତ
ଆଜ୍ଞା, ଏଇ କେତେବେଳର ଘଟଣା ଆଜ୍ଞା?
12:30ରେ।
ପୁରା ଜଳିଗଲା ପୁରା ଆଜ୍ଞା?
ଜଳିଗଲା ମାନେ ସର୍କିଟ୍ରୁ ଟିକେ ଟିକେ ଧୂଆଁରୁ ବେଶୀ ହେଇଗଲା ଆଉ।
ତାପରେ ଟିକେ ଟିକେ ସର୍ଟ ସର୍କିଟ୍ ହୋଇ ଧୂଆଁ ହେଇଥିବାରୁ ଆପଣ ଚିତ୍ର ଦେଖିପାରୁଥିବେ ଯେ ଭଙ୍ଗା ଯାଉଛି ଏବଂ ଇଏ ରେସ୍କ୍ୟୁ ଜାରି ରହିଛି, ଲୋକମାନଙ୍କୁ ବାହାର କରିଦିଆଯାଇଛି ଏବଂ ନିଆଁ ବର୍ତ୍ତମାନ କେମିତି ଲିଭା ହେବ ତାକୁ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି। ତେବେ କେତେ ଶୀଘ୍ର ଆକୁ ଲିଭେଇ ପାରିବ ଅଗ୍ନିଶମ ବାହିନୀ? ବର୍ତ୍ତମାନ ଦୁଇ ଦୁଇଟି ଫାୟାର ବ୍ରିଗେଡ୍ ୟୁନିଟ୍ ନିୟୋଜିତ ହୋଇଛନ୍ତି, କେତେ ଶୀଘ୍ର ଆକୁ ଲିଭେଇବେ ଏବଂ କଣ୍ଟ୍ରୋଲ କରିବେ ନିଆଁକୁ ତାହା ବର୍ତ୍ତମାନ ଦେଖିବାକୁ ବାକି ରହୁଛି। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।
Geeta Autonomous College. Come and be a part of new learning.